ଅଧିକା ଯତ୍ନ କରିଦେଇଛନ୍ତି। ଏବେ 2020ରେ ମୁଁ ଖବର ପାଇଲି ଯେ 100 ଜଣ ପୁଅରେ 110 ଝିଅ ହେଇଗଲେଣି। ତେଣୁ ଝିଅ ବର୍ତ୍ତମାନ ପାୱାରଫୁଲ ଅଧିକା। ମୁଁ ସବୁବେଳେ ସାର୍ ମାନେ କଣ କହନ୍ତି, ଆମେ ପିଲାଦିନୁ ଆମ ବିଜ୍ଞାନ, ଆମ ସମାଜ, ଆମ ସଂସ୍କୃତି, ଆମ ବାପା ମା, ଆମ ସାର୍, ଆମ ମ୍ୟାଡାମ ସବୁବେଳେ ଆମକୁ କହନ୍ତି ଯେ ଜୀବନରେ ସକ୍ସେସ ହବାକୁ ହେଲେ କଠୋର ପରିଶ୍ରମ କର। ହଁ ନା ନା? ମୁଁ କିନ୍ତୁ ଉଲ୍ଟିଆ। ଜମାରୁ କଠୋର ପରିଶ୍ରମ ଯିଏ କରିବ, 20 ବର୍ଷ ତଳେ ଭୁବନେଶ୍ୱରରେ ଯିଏ ରାଜମିସ୍ତ୍ରୀ କାମ କରୁଥିଲା, ସାଇକେଲ ଧରୁଛି, ଆଜି ବି ସାଇକେଲ ଧରୁଛି, କାରଣ ସେ କଠୋର ପରିଶ୍ରମ କରୁଛି। ଗୋଟେ ଲୋକ ଭୁବନେଶ୍ୱର ଗୋଟେ ଜାଗାରେ ଯାଉଥିଲା, ଏଇ ଯୋଉ ପାଇଖାନା ଟାଙ୍କି ସବୁ କନେକ୍ସନ କରୁନାହାନ୍ତି ରାସ୍ତା ଉପରକୁ, ଯୋଉ ଗୋଟେ ଗୋଟେ ରାସ୍ତା ଉପରେ ଢାଙ୍କୁଣୀ ଦେଇକି ହଲ ଅଛି ନା ନାଇଁ, ସେ କିଏ ଗୋଟେ ରାତିରେ ଖୋଲି ଦେଇକି ପାହାନ୍ତିଆ ପାହାନ୍ତିଆ ଗୋଟେ ଟୋକା ଯାଉଥିଲା ସାଇକେଲ ଧରି, ସେ ଗଳିଗଲା ତା ଭିତରେ, ଆଉ ପୁରା ଲୁହ। ଆଚ୍ଛା, ସେ ବାହାରକୁ ମୁଣ୍ଡ ଟେକୁଛି, ପୁଣି ପଶି ଯାଉଛି, ବଞ୍ଚିବ କେମିତି? ହଠାତ୍ କି ପାଟିକଲା, "ନିଆଁ, ନିଆଁ, ନିଆଁ ଲାଗିଗଲା" ଏମିତି କହିଲେ। ସକାଳୁ 5:30ରେ କୋଉଠି ନିଆଁ ଲାଗିଲା କହି କିଏ ଗୋଟେ ଫାୟାର ବ୍ରିଗେଡକୁ ଫୋନ କରିଦେଲା। ଆଉ ଇଏ ନିଆଁ ନିଆଁ କହୁଛି, ସମସ୍ତେ କହୁଛନ୍ତି, କେହି ଆସୁନାହାନ୍ତି। ହଠାତ୍ ଫାୟାର ଗାଡି ଡଙ୍ଗ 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 ଆସିଲା। କହିଲା, କୋଉଠି ଏଇ ଲୋକଟା ନିଆଁ ନିଆଁ କହୁଛି, ତାକୁ ଆଗେ ଖୋଲ। ତାକୁ ଖୋଲିଦେଲେ। ଖୋଲି ସାରିଲା ପରେ କହିଲେ, ନିଆଁ କୋଉଠି ଲାଗିଛି? କହିଲା, କୋଉଠି ଲାଗିନି। ନା, ତମେ କାହିଁ ନିଆଁ ନିଆଁ କହିଲ? ଆମେ ଗୋଟେ ଉଠିକି ନା ମୁଁ ଯଦି ଝାଡା ଝାଡା କହିଥାନ୍ତି, ମତେ କିଏ ଡାକିଥାନ୍ତା? ମତେ କିଏ ଉଠେଇଥାନ୍ତା? ତାମାନେ ବୁଦ୍ଧି ଦରକାର। ଆଜିକା ଦିନରେ ଏଜୁକେସନର କୌଣସି ଭ୍ୟାଲୁ ନାହିଁ, ଆପଣଙ୍କ ସାର୍ଟିଫିକେଟର କୌଣସି ଭ୍ୟାଲୁ ନାହିଁ। ମୁଁ ଯଦି ଆଜି କହିବି ମୁଁ MBA Australia, ଆପଣଙ୍କ ସାର୍ଟିଫିକେଟ ଦେଖିବେ କି? ଅଣ୍ଡର ମେଟ୍ରିକ ପିଲାଟେ ଯଦି ବଢିଆ ଫାଇନାନ୍ସରେ କାମ କରୁଛି, ସିଏ ଯଦି କହିବ ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାସ୍ କରୁଛି, ଆପଣ ତା ସାର୍ଟିଫିକେଟ ଦେଖିବେ କି? ତା ବୁଦ୍ଧି ଦେଖିବେ। ଆଜିକା ଦିନରେ ସାର୍ଟିଫିକେଟର କୌଣସି ଭ୍ୟାଲୁ ନାହିଁ। ଜାଣିଥାନ୍ତୁ ଗୋଟେ କଥା, ଗୁଗୁଲ ଜାଣିଥିବେ, ଗୁଗୁଲରେ ଯଦି 100 ଜଣ ଏମ୍ପ୍ଲୟି କାମ କରୁଛନ୍ତି, ସେ ଭିତରୁ 25% ତାଙ୍କ ଜୀବନରେ ସ୍କୁଲ ଯାଇନାହାନ୍ତି। କହିବାର କଥାଟା ହଉଛି ଯେ ଜିନିୟସ ହୁଅନ୍ତୁ। ବର୍ତ୍ତମାନ ଟେକା ମାରିଦେବେ ଯାହାକୁ, ସିଏ କହିବ ମୁଁ MA ପଢିଛି, MBA କରିଛି, MCA କରିଛି, ଇଞ୍ଜିନିୟରିଂ। କିନ୍ତୁ ଜିନିୟସ ଯିଏ, ସମ୍ବଲପୁରରେ ବସିକି ପଖାଳ ଭାତ ଖାଇଲା, ମୋଦି ତା ନାଁରେ ଯାଇକି କହିଲେ ମନ କି ବାତ। ଏଇମାନେ ହଉଛନ୍ତି ଜିନିୟସ। ପ୍ରଚଣ୍ଡ ପ୍ରତିଭା ଆପଣମାନଙ୍କ ଭିତରେ ଅଛି, ମନେ ରଖିଥାନ୍ତୁ। ଭଗବାନ ସମସ୍ତଙ୍କୁ ଗୋଟେ ବଢିଆ ଗୁଣ ଦେଇଥାଏ। କିଏ ଗୀତ ଗାଉଥିବ, କିଏ ନାଚୁଥିବ, କିଏ ଚିତ୍ର କରୁଥିବ, କିଏ ବଢିଆ କଥା କହୁଥିବ, କିଏ ବଢିଆ ଗପ କହେ, କିଏ ବଢିଆ ବଢିଆ ଆକ୍ଟିଂ କରୁଥିବ, ଚିତ୍ର ଯାହା ବି କରୁଛନ୍ତି, ହାତରେ ମୋବାଇଲ ଖଣ୍ଡେ ଖଣ୍ଡେ ରଖିଛନ୍ତି। ଯଦି ଆପଣ କମେଣ୍ଟ ଦେଲାକୁ ସେ କମେଣ୍ଟ ଯାଉଛି କାହାର, ତା ମାନେ ଜାଣିଥାନ୍ତୁ ଆପଣଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। କରନ୍ତୁ, କଣ୍ଟେଣ୍ଟ ପକାନ୍ତୁ। ଚାକିରି ମନ ଭିତରେ ପାଠ ପଢନ୍ତୁ ନାହିଁ, ନହେଲେ ଚାକର ଗୋଟେ ଗୋଟେ ହେବେ। ବୁଝିପାରୁଛନ୍ତି ତ? ନିଜେ ନିଜର ମାଲିକ ହୁଅନ୍ତୁ। ଆପଣଙ୍କୁ ଯିଏ 50,000 ଟଙ୍କା ଦରମା ଦବ, ଆପଣଙ୍କ ପାଖରୁ 5 ଲକ୍ଷ ଟଙ୍କାର କାମ ପାଇବ ବୋଲି ସେ 50 ଦବ। ଯଦି ଆପଣ ନିଜ ପାଇଁ କରିବେ, ସେ 50 ଲକ୍ଷ, 5 ଲକ୍ଷ ଆପଣଙ୍କର। ବୁଝିପାରିଲେ? ବର୍ତ୍ତମାନ ପୁଅ ପିଲା ଝିଅ ପିଲାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଚମତ୍କାର ଭାବରେ ନିଜର ଲାଇଫ ଏନ୍ଜୟ କରନ୍ତୁ। ସବୁବେଳେ ମନେ ରଖିବେ, ଆପଣମାନେ ହେଉଛନ୍ତି ସ୍ୱାଧୀନ ଭାରତର ଝିଅ। ସ୍ୱାଧୀନତାର ଗୋଟେ ଚମତ୍କାର କଥା, ଆପଣ ଗୋଟେ ଜାଗାରେ ବସିକି ଗୋଡ ହଲାନ୍ତୁ, ସେଇଟା ଆପଣଙ୍କର ସ୍ୱାଧୀନତା। କିନ୍ତୁ ସେ ଗୋଡ ଆଉ କାହା ଉପରେ ଯଦି ବାଜିବ, ସେଇଟା ଅଭଦ୍ରାମୀ କୁହାଯାଏ। ତେଣୁ ନିଜ ସଂସ୍କାର, ନିଜ ସଂସ୍କୃତି ଏବଂ ଶ୍ରୀମୟୀ ମ୍ୟାଡାମ, ଅଶୋକ ଭାଇନା ଗୋଟେ କଥା କହିକି ଯାଉଥିଲେ, ମୁଁ ବି କହିବି, ସେଇଟା ଗୋଟେ ବହୁତ ଭଲ କଥା। ରମାଦେବୀ କଲେଜ, ଏଇ ୟୁନିଭର୍ସିଟି ସାରା ଓଡ଼ିଶାର ଗୋଟେ ବହୁତ ବଡ ବ୍ରାଣ୍ଡ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.